ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 29 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପ୍ରତି ଖବର, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି, ବଜ୍ରପାତ ସହିତ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଜୋରେ ଅଛି। ବଜ୍ରପାତ ସହିତ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଏହି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, କେନ୍ଦ୍ରର ପ୍ରାୟ 50 ଲକ୍ଷ ସରକାରୀ କର୍ମଚାରୀ ଓ 65 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଦେଶରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିରୁ ସେମାନଙ୍କୁ ରିହାତି ମିଳିବ ବୋଲି ଆଶା କରାଯାଉଛି। ସରକାର ଜୁଲାଇ 1ରୁ ମହଙ୍ଗା ଭତ୍ତା ବୃଦ୍ଧି କରିପାରନ୍ତି ବୋଲି ଆଶା କରାଯାଉଛି। ତେବେ ଜାନୁଆରୀ ଓ ଫେବୃଆରୀ ଏଆଇସିପି ଇଣ୍ଡେକ୍ସ ହ୍ରାସ ପରେ ମାର୍ଚ୍ଚରେ ଏଥିରେ ଏକ ବଡ଼ ଆଶ୍ୱସ୍ତି। ପରବର୍ତ୍ତୀ ଖବର, ଚୀନରେ ଲଗାଣ ବର୍ଷା ଯୋଗୁଁ ବନ୍ୟା, ଭୂସ୍ଖଳନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦକ୍ଷିଣ ଚୀନରେ ପ୍ରବଳ ବର୍ଷା କାରଣରୁ 19 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ନିଖୋଜ ହୋଇଥିବା ଜଣାପଡ଼ିଛି। ଅତ୍ୟଧିକ ବର୍ଷା ଯୋଗୁଁ ରାସ୍ତାଘାଟ, ଘରଦ୍ୱାର ସବୁ ପାଣିରେ ବୁଡ଼ି ରହିଛି। ଲଗାଣ ବର୍ଷା ଚୀନ ନାଗରିକଙ୍କ ସମସ୍ୟା ବଢ଼ାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଏହି ରାଜ୍ୟ ସରକାର ଏବେ ଖୁସି ଖବର ଆଣିଛନ୍ତି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ଏବେ ମହିଳାମାନଙ୍କୁ ସନ୍ଧ୍ୟା 7ରୁ ସକାଳ 6ଟା ମଧ୍ୟରେ କେହି କାମ କରାଇ ପାରିବେ ନାହିଁ। ଏହା ଉଭୟ ସରକାରୀ ଓ ଘରୋଇ କ୍ଷେତ୍ରରେ ଲାଗୁ କରାଯିବ। ଉତ୍ତରପ୍ରଦେଶର ଯୋଗୀ ସରକାର ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶରେ କୁହାଯାଇଛି କି ଯଦି କୌଣସି ସେକ୍ଟରରେ ମହିଳାଙ୍କୁ ସନ୍ଧ୍ୟା 7ରୁ ସକାଳ 6ଟା ମଧ୍ୟରେ କାମ କରାଇବେ, ତେବେ ସେଥିପାଇଁ ମହିଳାଙ୍କଠାରୁ ଲିଖିତ ଅନୁମତି ଆଣିବାକୁ ପଡ଼ିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପୁରୀ ସାଂସଦ ପିନାକୀ ମିଶ୍ରଙ୍କୁ କଳା ପତାକା ପ୍ରଦର୍ଶନ ସହିତ ତାଙ୍କ ଗାଡ଼ି ଉପରକୁ କାଳିମାଡ଼ ହୋଇଛି। ଏହିଭଳି କାର୍ଯ୍ୟ କରିଛି ଛାତ୍ର କଂଗ୍ରେସ। ପୁରୀ ଭିଆଇପି ରୋଡ ଖାଡ଼େଶ୍ୱରୀ ଛକ ନିକଟରେ ସାଂସଦଙ୍କ ଉପରେ କାଳିମାଡ଼ ହୋଇଥିବା ଜଣାପଡ଼ିଅଛି। ତେବେ ଏହି ଘଟଣା ପରେ ଛାତ୍ର କଂଗ୍ରେସର 8 ଜଣ ଯୁବକଙ୍କୁ ଅଟକ ରଖାଯାଇଛି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ କିଛି ଦିନର ଅନ୍ତର ପରେ ପୁଣି ଥରେ ହିଜାବକୁ ନେଇ ବିବାଦ ଆରମ୍ଭ ହୋଇଛି। ମଙ୍ଗଳବାର ବିଶ୍ୱବିଦ୍ୟାଳୟର ଶନିବାର କିଛି ଛାତ୍ରୀ ହିଜାବ ପରିଧାନ କରି କ୍ଲାସକୁ ଆସିଥିଲେ। ତେବେ ସେମାନଙ୍କୁ କ୍ଲାସ ରୁମରେ ପ୍ରବେଶ ପାଇଁ ଅନୁମତି ଦିଆଯାଇନଥିଲା। ଏହାପରେ ଏହାକୁ ନେଇ ରାଜ୍ୟରେ ପୁଣି ଥରେ ବିବାଦ ଆରମ୍ଭ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସାନୁ ସିଧୁ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ସାନୁ। କରୋନା ସମୟରେ ସେ 70ରୁ ଅଧିକ ଲୋକଙ୍କୁ ରାଜ୍ୟକୁ ଫେରାଇବାରେ ସହାୟତା କରିଥିଲେ। କେନ୍ଦ୍ରାପଡ଼ାର ସମସ୍ତେ ସେତେବେଳେ ଘରକୁ ଫେରିବା ପାଇଁ ନିବେଦନ କରିବା ପରେ ସାନୁ ତାଙ୍କୁ ଫେରାଇ ଆଣିଥିଲେ। ମୁଖ୍ୟମନ୍ତ୍ରୀ ସେତେବେଳେ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ପକ୍ଷରୁ ଦୁଇଟି ସରକାରୀ ବ୍ୟାଙ୍କର ଘରୋଇକରଣ ନେଇ ପ୍ରତିକ୍ରିୟା ଜାରି ରହିଛି। ଦେଶର କିଛି କମ୍ପାନୀ ଘରୋଇକରଣ ପରେ ସରକାର ଏବେ ଦୁଇଟି ବ୍ୟାଙ୍କର ପ୍ରାଇଭେଟାଇଜେସନ ନେଇ ପ୍ରୋସେସ ଆରମ୍ଭ କରିଦେଇଛନ୍ତି। ସରକାରଙ୍କ ପକ୍ଷରୁ ଏନେଇ କାର୍ଯ୍ୟ ଜାରି ରହିଥିବା ବେଳେ ଖୁବ୍ ଶୀଘ୍ର ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜଣାଇଛନ୍ତି। ତେବେ ଜଣାପଡ଼ିଛି ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ଘରୋଇକରଣ କରାଯାଇପାରେ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦୁଇ ଆତଙ୍କବାଦୀଙ୍କୁ ନିପାତ କଲା ଭାରତୀୟ ସେନା। ଶନିବାର ଜାମ୍ମୁ କାଶ୍ମୀରର ଅନନ୍ତନାଗରେ ହୋଇଥିବା ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଅଛି। ଆତଙ୍କବାଦୀଙ୍କ ନିକଟରୁ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ସାମଗ୍ରୀ ଜବତ କରିଥିବା ସୂଚନା ଆସିଅଛି ପୁଲିସ। ପରବର୍ତ୍ତୀ ଖବର, ରେଲୱେର 91,000ରୁ ଅଧିକ ପଦବୀକୁ ଉଚ୍ଛେଦ କରାଯିବା ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି।
ରାହୁଲ କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ଯେ ସରକାର ଯୁବବର୍ଗଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରେଳମନ୍ତ୍ରୀଙ୍କୁ ଦାବିପତ୍ର ଦେଲା ରେଳ ଇଞ୍ଜିନିୟର ସଂଘ। ଦରମା ଅସଙ୍ଗତ ଓ ପଦୋନ୍ନତି ନେଇ ଶନିବାର ଅପରାହ୍ନରେ ପୂର୍ବତଟ ରେଳ ଇଞ୍ଜିନିୟର ସଂଘ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ଦେବା ପାଇଁ ସଂଘର କର୍ମଚାରୀମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସାକ୍ଷାତ କରିଥିଲେ। ପରବର୍ତ୍ତୀ ଖବର, ଡରାଇଲାଣି ମଙ୍କିପକ୍ସ। ବିଶ୍ୱର 20ଟି ଦେଶରେ ମଙ୍କିପକ୍ସ ଭୂତାଣୁ ଚିହ୍ନଟ ହୋଇସାରିଥିବା ବେଳେ ମଙ୍କିପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ତେବେ WHO କହିବା ଅନୁଯାୟୀ ମଙ୍କିପକ୍ସ ଭୂତାଣୁ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବା ନିହାତି ଜରୁରୀ, ନହେଲେ ଏହା ଗୋଷ୍ଠୀ ସଂକ୍ରମଣ ହୋଇପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବର୍ତ୍ତମାନ ଏହି ଭୂତାଣୁ 20ଟି ଦେଶରେ ବ୍ୟାପି ସାରିଲାଣି। ମଙ୍କିପକ୍ସର 200ରୁ ଅଧିକ ଲୋକେ ଆକ୍ରାନ୍ତ ହୋଇସାରିଲେଣି। ତେଣୁ ଆଗକୁ ସତର୍କ ରହିବା ନିହାତି ଜରୁରୀ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ବଜାରରେ ପୁଣି ଥରେ ମହଙ୍ଗା ହେଉଛି ଅଶୋଧିତ ତୈଳ। 2 ମାସର ସର୍ବୋଚ୍ଚ ଦରରେ ଏବେ ଅଶୋଧିତ ତୈଳ ଟ୍ରେଡ୍ ହେଉଥିବା ବେଳେ ଶୁକ୍ରବାର ପ୍ରତି ବ୍ୟାରେଲ ବ୍ରେଣ୍ଟ କ୍ରୁଡ୍ ଫ୍ୟୁଚର 118 ଡଲାରକୁ ପହଞ୍ଚି ଯାଇଛି। ତେବେ 117.30 ଡଲାର ଦରରେ ଏବେ ବି କାରବାର ହେଉଛି। ରୁଷିଆରୁ ଅଶୋଧିତ ତୈଳ ଆମଦାନୀ ଉପରେ ନିଷେଧାଦେଶ ଜାରି ଲାଗି ୟୁରୋପୀୟ ୟୁନିୟନର ଓକିଲାତି ପରିପ୍ରେକ୍ଷୀରେ ଅଶୋଧିତ ତୈଳ ଦରରେ ଏପରି ବୃଦ୍ଧି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପରୀକ୍ଷକ ସାବିତ୍ରୀରେ ଛୁଟି ନେଇପାରିବେ ବୋଲି ଶୁକ୍ରବାର ସରକାର ଘୋଷଣା କରିଛନ୍ତି। ଏନେଇ ସବୁ ବିଓ, କ୍ୟାମ୍ପ ଅଧିକାରୀ ଓ ସୁପରଭାଇଜରଙ୍କୁ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଚିଠି ଲେଖାଯାଇଛି। ଖାତା ଦେଖୁଥିବା କୌଣସି ଶିକ୍ଷକ ଇଚ୍ଛା ଅନୁସାରେ ଛୁଟି ନେଇପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ଖାତା ଦେଖା ଜୁନ୍ 2ରୁ ଆରମ୍ଭ ହେବ। ରାଜ୍ୟର ସମୁଦାୟ 64ଟି ମୂଲ୍ୟାୟନ କେନ୍ଦ୍ରରେ ଅଫଲାଇନ୍ ମୂଲ୍ୟାୟନ ହେବ। ଏହା ବାଦେ 37ଟି କେନ୍ଦ୍ରରେ ଅନଲାଇନ୍ ମୂଲ୍ୟାୟନ ହେବ। ସମୁଦାୟ ଦୁଇଟି ପର୍ଯ୍ୟାୟରେ ଯୁକ୍ତ 2 ଖାତା ଦେଖା ମୂଲ୍ୟାୟନ କରାଯିବ। ଜୁନ୍ 2ରୁ ଜୁନ୍ 12 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ହେବ। ପରେ ଜୁନ୍ 13ରୁ 22 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ହେବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, କଟକ ଜଗତପୁରରେ ଏକ ମୃଦୁ ପାନୀୟ ଗୋଦାମ ଉପରେ ଚଢ଼ାଉ ହୋଇଛି। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ, ଜଗତପୁର ପୁଲିସ ଓ ଫୁଡ୍ ସ୍କ୍ୱାଡ୍ ପହଞ୍ଚି ଛାନଭିନ କରିଛନ୍ତି। ତେବେ ନିମ୍ନମାନର ପାଣି ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି। ଅପମିଶ୍ରଣ ସହିତ ଅନ୍ୟାନ୍ୟ ଅନିୟମିତତା ଅଭିଯୋଗ ହୋଇଛି। 5000ରୁ ଉର୍ଦ୍ଧ୍ୱ ବୋତଲ ମୃଦୁ ପାନୀୟ ଜବତ କରାଯାଇଛି। ଏହା ସହିତ ଫ୍ୟାକ୍ଟ୍ରିର କାଗଜପତ୍ର ଠିକ୍ ନଥିବା ଜଣାପଡ଼ିଛି। ପରେ ଗୋଦାମକୁ ସିଲ୍ କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ ଜ୍ଞାନବାପୀ ମସଜିଦ ଓ କୁତୁବ ମିନାରକୁ ନେଇ ସତର୍କ ଜାରି କରିଥିବା ବେଳେ ଏବେ ବିଭିନ୍ନ ରାଜ୍ୟରେ ମୋଗଲ ଦ୍ୱାରା ନିର୍ମାଣ କରାଯାଇଥିବା ମୂର୍ତ୍ତିବାଜ ଗୁଡ଼ିକର ଖନନ ପାଇଁ ଦାବି ଉଠିଛି। ଏନେଇ ସୁପ୍ରିମକୋର୍ଟରେ ପୁଣି ଏକ ଆବେଦନ ହୋଇଛି। ଦେଶର ସମସ୍ତ ପୁରୁଣା ମସଜିଦ ଓ କୂଅ ପୋଖରୀରେ ସର୍ଭେ କରିବା ପାଇଁ ଦୁଇ ଜଣ ଓକିଲ ସୁପ୍ରିମକୋର୍ଟରେ ଆବେଦନ କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ପୁଣି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,650 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,070 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 47,750 ଟଙ୍କା, 52,070 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବିଜୁଳିର ବଢ଼ୁଥିବା ଆବଶ୍ୟକତା ଭିତରେ ସେପ୍ଟେମ୍ବର ସୁଦ୍ଧା ଭାରତରେ କୋଇଲାର ସଙ୍କଟ ଦେଖାଦେଇପାରେ। ଭାରତର ଶକ୍ତି କ୍ଷେତ୍ରରେ କୋଇଲାର ପରିମାଣ ହ୍ରାସ ଯୋଗୁଁ ବିଜୁଳି ଉତ୍ପାଦନରେ ସମସ୍ୟା ଦେଖାଦେଇଛି। ଏନେଇ ବ୍ୟାପକ ପରିମାଣର ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୋଇଛି। ଆଶା କରାଯାଉଛି, ଦେଶରେ 2023 ମାର୍ଚ୍ଚ ଯାଏଁ କୋଇଲାର ଆବଶ୍ୟକତା 784.6 ମିଲିୟନ ଟନ୍ ରହିବ, ଯାହା ପୂର୍ବଠାରୁ 3.3% ଅଧିକ। ରାଇଟର୍ସ ପାୱାର ମିନିଷ୍ଟ୍ରି ଅନୁମାନ କରିଛନ୍ତି ଯେ ଏଭଳି ସ୍ଥିତି ଜାରି ରହିବ। ଏଭଳି ସ୍ଥିତିରେ ଦେଶରେ ବିଜୁଳି ସଙ୍କଟ ଦେଖାଦେବ। ପରବର୍ତ୍ତୀ ଖବର, ଦେଶର କୃଷକଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ନିଧି ଯୋଜନାର ଅର୍ଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ନିଧି ଯୋଜନାର 11ତମ କିସ୍ତି ପ୍ରଦାନ କରିବେ।
ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିରେ 21,000 କୋଟିର ଅର୍ଥ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ଏହା ପୂର୍ବରୁ ଯେଉଁ ଚାଷୀ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଲିଙ୍କ କରାନ୍ତୁ। ପରବର୍ତ୍ତୀ ଖବର, ଜଣେ ଦିବ୍ୟାଙ୍ଗ ଯାତ୍ରୀଙ୍କୁ ବିମାନରେ ଚଢ଼ିବାକୁ ଇଣ୍ଡିଗୋ ଏୟାରଲାଇନ୍ସ ମନା କରିଦେଇଥିବା ଅଭିଯୋଗରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଡିଜିସିଏ କମ୍ପାନୀ ଇଣ୍ଡିଗୋ ଉପରେ 5 ଲକ୍ଷ ଟଙ୍କାର ଜରିମାନା ଲଗାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କ ଉପରେ ବିଭିନ୍ନ ଖାଦ୍ୟ ଜିନିଷ ତଥା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ବୃଦ୍ଧି ପରେ ଏବେ ପୁଣି ଆଉ ଏକ ମହଙ୍ଗା ମାଡ଼ ହେବାକୁ ଯାଉଛି। ତେବେ ଆସନ୍ତା ମାସରେ ସିମେଣ୍ଟର ଦାମ ବୃଦ୍ଧି ସାଧାରଣ ଜନତାଙ୍କୁ ଏକ ବଡ଼ ଝଟକା ଦେବ। ଇଣ୍ଡିଆ ସିମେଣ୍ଟ ସିମେଣ୍ଟର ମୂଲ୍ୟରେ 55 ଟଙ୍କା ବୃଦ୍ଧି କରିବା ପାଇଁ ଯୋଜନା କରିଛି। ପରବର୍ତ୍ତୀ ଖବର, ଭେଜାଲ ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି ସିଲଭର ସିଟି। ପୂର୍ବ ଦିନରେ ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ନକଲି ଜିନିଷର ପେଣ୍ଠସ୍ଥଳୀ ପାଲଟିଥିବା କଟକରୁ ଆଜି ପୁଣି ନକଲି ସସ୍ ଗୋଦାମ ଠାବ ହୋଇଛି। ଗତକାଲି ନକଲି ମଦ୍ୟପାନ କାରଖାନା ଠାବ ହୋଇଥିବା ବେଳେ ଆଜି ନିମ୍ନମାନର ଗୁପଚୁପ ଉପରେ ଚଢ଼ାଉ କରାଯାଇଥିଲା। ଏହାର କିଛି ଘଣ୍ଟା ବାଦ ପୁଣି ନକଲି ସସ୍ କାରଖାନା ଠାବ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଦେଶରେ ଗରିବ ବର୍ଗଙ୍କ ଲୋକଙ୍କ ସହାୟତା କରିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ପ୍ରଚଳନ କରିଛନ୍ତି। ଶ୍ରମ ମନ୍ତ୍ରାଳୟ ପକ୍ଷରୁ ଚାଲୁଥିବା ଇ ଶ୍ରମ କାର୍ଡ଼ରେ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ସହିତ ଅନେକ ସୁବିଧା ମଧ୍ୟ ମିଳୁଛି। ଏହି ଯୋଜନାରେ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ମଧ୍ୟ ମିଳି ମଧ୍ୟ ସାରିଛି। ଏବେ ଏହାର ଦ୍ୱିତୀୟ କିସ୍ତି ପାଇଁ ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଇ ଶ୍ରମ କାର୍ଡ଼ ସରକାରଙ୍କ ଦ୍ୱାରା ପ୍ରଥମ କିସ୍ତିର ଟଙ୍କା ବହୁ ପୂର୍ବରୁ ମିଳିସାରିଛି। ମିଡ଼ିଆ ରିପୋର୍ଟ ମୁତାବକ ଚଳିତ ମାସରେ ଶେଷ ସପ୍ତାହକୁ ଏହାର ଦ୍ୱିତୀୟ କିସ୍ତି ଆସିବାର ସମ୍ଭାବନା ରହିଛି। ତେବେ ଏହି ଟଙ୍କା ଆପଣଙ୍କ ଖାତାକୁ ଆସିଲେ କି ନାହିଁ, ଏହା ଜାଣିବା ବହୁତ ସହଜ ହୋଇଥାଏ। ପ୍ରଥମ ଏଥିରେ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରେ ମେସେଜ ଆସିଥାଏ, ଯେଉଁଥିରେ ଖାତାରେ ଟଙ୍କା ପହଞ୍ଚିବାର ମଧ୍ୟ ସୂଚନା ରହିଥାଏ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡ଼ରେ ମିଳିପାରେ ପୁଣି ସହାୟତା। ଯେପରିକି ପୂର୍ବବର୍ଷ ରାସନ କାର୍ଡ଼ରେ ଦୁଇଥର ମିଳିସାରିଛି 1000 ଏବଂ 2000 ଟଙ୍କା ଲେଖାଏଁ କୋଭିଡ଼ ସହାୟତା, ସେହିପରି 2000 ଏ ବର୍ଷ ମଧ୍ୟ ଯାହାକି ରାସନ କାର୍ଡ଼ରେ ପୁଣି ମିଳିପାରେ ସହାୟତା ଟଙ୍କା। ତେବେ ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ତେବେ ଏହାରି ଭିତରେ ରାସନ କାର୍ଡ଼ଧାରୀଙ୍କୁ ଯାହାକି ଆଉ 6 ମାସ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ଦେବା ଲାଗି ଘୋଷଣା ହୋଇସାରିଛି। ସେହିପରି ରାସନ କାର୍ଡ଼ ଥିବା ଲୋକମାନଙ୍କର ଯେଉଁମାନଙ୍କର ଆଧାର ଲିଙ୍କ ହୋଇନାହିଁ, ସେମାନେ ତୁରନ୍ତ ଆଧାର ଲିଙ୍କ କରିପାରିବେ 2 ମାସ ମଧ୍ୟରେ। ସେହିପରି ନୂଆ ଆବେଦନ କରିବା ପାଇଁ ଚାହୁଁଥିବା ଲୋକମାନେ ଆପ୍ଲାଏ ମଧ୍ୟ କରିପାରିବେ। ସେହିପରି ଗୁରୁତ୍ୱପୂର୍ଣ୍ଣ ଖବର, ଏବେ ରାସନ କାର୍ଡ଼ରେ ଏବେ ବହୁତ ସାରା ଷ୍ଟେଟ୍ରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ନକଲି କାର୍ଡ଼ଧାରୀ ଏବଂ ଯେଉଁ ସବୁ ଲୋକମାନଙ୍କର ଯୋଗ୍ୟତା ଅଛି ସେମାନଙ୍କୁ ବାଦ ଦେଇ ଯେଉଁମାନେ ଅଯୋଗ୍ୟ ଲୋକ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କର ଖୁବ୍ ଶୀଘ୍ର କଟିବ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ଏବେ ବହୁତ ସାରା ଷ୍ଟେଟ୍ରେ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ରାଜ୍ୟରେ ମଧ୍ୟ ଏହି ବ୍ୟବସ୍ଥା ଆରମ୍ଭ ହୋଇପାରେ, ଯାହାଫଳରେ ବହୁତ ସାରା ଲୋକମାନଙ୍କ ରାସନ କାର୍ଡ଼ କଟିବ। ସେହିପରି ରାସନ କାର୍ଡ଼ରେ ବର୍ତ୍ତମାନ ପୂର୍ବବର୍ଷ ଯେପରି ସହାୟତା ଟଙ୍କା ମିଳିଛି, ଏ ବର୍ଷ ମଧ୍ୟ ରାସନ କାର୍ଡ଼ରେ 1000ରୁ 2000 ଟଙ୍କା ସହାୟତା ମିଳିପାରେ ବୋଲି କୋଭିଡ଼ ସହାୟତା ସୂଚନା। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।